ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆଜି ହେଉଛି ବାର୍ଥଡେ, ଆଜି ହେଉଛି ମଣ୍ଡେ। ତ ଆଜି ପୁରା ବିଜି ରୁଟିନ୍, ମାନେ ମଣ୍ଡେରୁ କିଛି ନାହିଁ, ବଟ୍ ୱାର୍କିଂ ଡେ ଆଜି। ୱାର୍କିଂ ଡେ ମାନେ ମୋର ବି ପୁରା ଫୁଲ୍ ୱାର୍କିଂ ଡେ। ତ ଆଜି ଆକ୍ଚୁଆଲି ଇଣ୍ଡିଆ ଯିବା ପାଇଁ ଫାଇନାଲ୍ ହେଇଗଲା, ତ ଟିକେଟ୍ ଅଲରେଡ଼ି ବୁକ୍ ହେଇସାରିଲାଣି। ମୋତେ ବହୁତ କମ୍ ଦିନ ଭିତରେ ବହୁତ କିଛି କରିବାର ଅଛି, ମାନେ ପୁରା କିଚେନ୍ ଅର୍ଗାନାଇଜ୍ କରିବାର ଅଛି, ମାନେ ଶଶୀଙ୍କ ପାଇଁ। ମୁଁ ଯେତେବେଳେ ୟୁଜ୍ କରୁଥିଲି, ଆକ୍ଚୁଆଲି ମୋ ହିସାବରେ ମୁଁ ୟୁଜ୍ କରେ, ବଟ୍ ଯେହେତୁ ଜଣେ ଜେଣ୍ଟସ୍ ରୋଷେଇ କରିକି ଖାଇବ, ତ ସେଥିପାଇଁ ମୋତେ ଶଶୀଙ୍କ ପାଇଁ ଟିକେ ଅଲଗା ଟାଇପ୍ର ଅର୍ଗାନାଇଜ୍ କରିକି ଯିବାକୁ ପଡ଼ିବ। ମୁଁ ଯେତେ ମନ୍ଥ ବି ସେଠି ରୁହେ, ବଟ୍ ସେଥିପାଇଁ ମୁଁ ଟିକେ ବହୁତ ଦିନ ବି ରହିଯାଇପାରେ, କହିବି ହେବନି, କାରଣ ଫ୍ଲାଇଟ୍ ତ ଆହୁରି ଏକ୍ସଟେଣ୍ଡ ହେଇ ହେଇକି ଚାଲିଛି, ମାନେ ବନ୍ଦ ଅଛି ଏପଟରୁ ଇଣ୍ଡିଆରୁ ଆସିବାଟା। ତ ସେଇଥିପାଇଁ ମୁଁ ଭାବିଛି କେତେ ଦିନ ରହିବି ତ ଠିକ୍ ନାହିଁ, ତ ସବୁ ପୁରା କ୍ଲିନ୍ କରିକି ଯିବି ଆଉ ପୁରା ପ୍ରପର୍ ଜାଗାରେ, ଯେମିତି ପ୍ରପର୍ ଜିନିଷଟା ପ୍ରପର୍ ପ୍ଲେସ୍ରେ ରଖିବି, ଯେମିତି ଶଶୀଙ୍କୁ ଇଜି ହେବ ରୋଷେଇ କରିବା ପାଇଁ। ଆଉ ସବୁ କିଛି ମାନେ ଏମିତିକି କିଚେନ୍ରେ ନୁହେଁ, ସବୁ ମାନେ ବେଡ଼ରୁମ୍ରେ, ତ ବେଡ଼ରୁମ୍ରେ ବେଡ଼ସିଟ୍ ବଗେରା ଏସବୁ ସେଇ ଟାଇପ୍ର ରଖିବି। ମାନେ ଡ୍ରେସ୍ ସବୁ ସଫା, ମାନେ ୱାସିଂ ମେସିନ୍ରେ ପକାଇକି ସବୁ ସଫା କରିବି। ତ ବହୁତ ସାରା କାମ ଅଛି। ମାନେ ସଫା ହେଇସାରିଲା ପରେ ତାକୁ ବି ଆଉ ଯାହା ବି ମାନେ ଶଶୀଙ୍କର ମୁଁ 2 ମନ୍ଥସ୍ ପାଇଁ ପୁରା ଡ୍ରେସ୍ ସବୁ ଅଲରେଡ଼ି ତ ପ୍ରେସ୍ କରିଦେଇଥିଲି ସେଦିନ, ବଟ୍ ଆଉ ଯେଉଁ ଏଇ 2 ୱିକ୍ସ ହେଲା ଯେଉଁଟା ପିନ୍ଧୁଛନ୍ତି, ତ ସେଇଗୁଡ଼ା ସବୁ ରହିଯାଇଛି। ସବୁ ମୁଁ ସଫା କଲା ପରେ ମୁଁ ସେଗୁଡ଼ା ସବୁ ପ୍ରେସ୍ କରିବି ଆହୁରି। ତ ସେସବୁ କାମ ଆଉ ପ୍ୟାକିଂ ତ ଅଛି। ତାପରେ ମୁଁ ଭାବୁଛି କାଲି ପହରଦିନକୁ ମୁଁ ପ୍ୟାକିଂ ବି ଷ୍ଟାର୍ଟ କରିବି। ତ ପ୍ୟାକିଂ କରିବା ଆଗରୁ ମୁଁ ଏଗୁଡ଼ା ସବୁ ଆଗେ କ୍ଲିନ୍ ଅର୍ଗାନାଇଜ୍ କରିସାରେ, ଠିକ୍ ଜାଗାରେ ଠିକ୍ ରଖିସାରେ, ଆଉ ଯେଉଁଟା ସବୁ ପ୍ୟାକିଂ କରିବି ତାକୁ ବାହାର କରିକିନା ଆଉ ଯେଉଁଗୁଡ଼ା ସବୁ ରଖିବାର ଅଛି ମୋତେ, ତ ଠିକ୍ ଜାଗାରେ ସବୁ ରଖିସାରେ। ଭାବୁଛି ଆଜି ସବୁ ସେଗୁଡ଼ା ହିଁ କରିବି। ସବୁ ଜାଗାରେ ସବୁ ଠିକ୍ଠାକ୍ ରହିବା ଦରକାର। ଆଉ କିଚେନ୍କୁ ବି କ୍ଲିନ୍ କରିବାର ଅଛି, ବେଡ଼ରୁମ୍ କ୍ଲିନ୍ କରିବାର ଅଛି, ସବୁ କିଛି କ୍ଲିନ୍ କରିବାର ଅଛି। ଭାବୁଛି ଆଜି ଏଟା ସରିବନି, ତ ଦେଖାଯାଉ କାଲି ହେଇଯାଇପାରେ। ଯଦି ଆଜି ଅଧା ରହିଯିବ ତ କ'ଣ କରିବା? ପୁରା ତ ରାତି ପର୍ଯ୍ୟନ୍ତ ମୁଁ କାମ ଚାଲିବ ମୋର, ପୁରା ବିଜି ରୁଟିନ୍। ତ ସେଥିପାଇଁ ଆପଣ ମୋ ରୁଟିନ୍ ୱାର୍କ ସବୁ ଦେଖନ୍ତୁ, ମୁଁ କେମିତି କ'ଣ କରିକି ଯାଏ ଇଣ୍ଡିଆ ଗଲା। ଯେତେବେଳେ ବି ଯାଏ, ଶଶୀ ଏଇଠି ଯଦି ରହିବେ, ମୁଁ ଯଦି ଏକୁଟିଆ ଯାଉଛି, ତ ସବୁବେଳେ ମୁଁ ଏଇଭଳିଆ ହିଁ କରିକି ଯାଏ। ତ ଆପଣ ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଅନ୍ୟମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଠି ଫ୍ରେଣ୍ଡସ୍, ମୁଁ ଫାଷ୍ଟ କ୍ଲିନ୍ କରିନେଉଛି। ଆକ୍ଚୁଆଲି ମୋର ଯେଉଁ ପାଣି ପଶି ଯାଇଥିଲା ରୁମ୍ରେ ପୁରା, ତ କିଚେନ୍ରେ ତ ବେଶୀ ପାଣି ପଶିଥିଲା, ସେଥିପାଇଁ ପୁରା ସବୁ ଭିତର ଗୁଡ଼ା ମୁଁ ସଫା କରିନଥିଲି। ମୁଁ ସେଇ ଟାଇମ୍ରେ ଯେଉଁ ମେଣ୍ଟେନାନ୍ସରେ ଆସିକି ସେମାନେ ସଫା କରିଥିଲେ। ତାପରେ ମୁଁ ଏଇ କବୋର୍ଡ଼ ସବୁ, ତ ସେଲ୍ଫ ଗୁଡ଼ା ମୁଁ ପୁରା ଭଲସେ କରିଥିଲି, ବଟ୍ ଭିତରକୁ ମୁଁ ଆଉ ପଶିକି ଏତେ, ମୁଁ ଭାବିଲି ୱାଟରଟା ବାହାରି ଯାଇଥିବ, ବଟ୍ ସେମାନେ ବି କହିଲେ ହଁ, ଡ୍ରାଏ ହେଇଯାଇଛି ସବୁ, ଆମେ ଡ୍ରାଏ କରିଦେଇଛୁ। ବଟ୍ ସେ ଭିତରେ ମାନେ ଯେଉଁ ମୋର ମେସିନାରୀ ଜିନିଷ ସବୁ ଥିଲା, ସେଗୁଡ଼ା ହିଁ ସବୁ ଦେଖନ୍ତୁ ପୁରା ମାନେ ପାଣି ଓଦା ହେଇଯାଇଛି। ତ ତାର କଭର୍ ସବୁ ମୋତେ ସବୁ କାଢ଼ିକି ସବୁ କ୍ଲିନ୍ କରୁଛି, ପୁରା ପୋଛିକିନା ଭିତରଟା ଡ୍ରାଏ ହେଇସାରିଲା ପରେ ମୁଁ ଏ ଜିନିଷ ସବୁ ରଖୁଛି। ରୁଡନକୁ ଦେଖନ୍ତୁ କେତେ ହେଲ୍ପ କରୁଛି। ତ ନଟି ବି ହେଉଛି, ମାନେ କିଛି କିଛି ଜିନିଷ ମୋତେ ଟିକେ ପ୍ରୋବ୍ଲେମ୍ ବି କରାଉଛି, ବଟ୍ ହେଲ୍ପ ବି କରୁଛି। ତ ମୁଁ ସବୁ ଏମିତି ହିଁ ସବୁ ସଜାଡ଼ିକି ରଖି ସାରିଲା ପରେ ତ ଆହୁରି ବି ବହୁତ କିଛି କରିବାର ଅଛି। ମାନେ ସବୁ ସେଲ୍ଫ ମୁଁ ଫାଷ୍ଟ ଆଜି କ୍ଲିନ୍ କରିବି। କ୍ଲିନ୍ କରିସାରିକି ଏଇସବୁ ରଖି ସାରିଲା ପରେ, ତାପରେ ଏଇ ତଳ ସେଲ୍ଫ କରିସାରିଲା ପରେ ପୁଣି ଉପର ସେଲ୍ଫ କରିବି। ତ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ ମୋର ଅର୍ଗାନାଇଜ୍, ଆଉ ମୁଁ ଯେଉଁଟା କରୁଛି ସେଇଟା ଠିକ୍ କରୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ ମୋର ଗ୍ରସରୀ ସବୁ ଅଛି। ତ ଗ୍ରସରୀ ଏଠି ଯେଉଁ ବର୍ତ୍ତନ ଅଛି, ବର୍ତ୍ତନ ଗୁଡ଼ା ୟୁଜ୍ ବାଲା ବର୍ତ୍ତନ, ସେସବୁ ବର୍ତ୍ତନ ମୁଁ ଏତେ ୟୁଜ୍ କରୁନି, ଦରକାର ଅକେଜନାଲି ଏମିତି ୟୁଜ୍ କରୁଛି, ବଟ୍ ଏଇଗୁଡ଼ା ସବୁବେଳେ ଡେଲି ୟୁଜ୍ ହେଉଛି, ତ ସେଇଥିପାଇଁ ମୁଁ ଫ୍ରଣ୍ଟରେ ହିଁ ରଖୁଛି କେବଳ ଶଶୀଙ୍କ ପାଇଁ। ତ ସିଏ ଯେହେତୁ ଇଜିଲି ପାଇଯିବେ, ସେଥିପାଇଁ ରଖୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରଖିଦେବା, ବହୁତ କାମ ଅଛି।
ଖରାପ ପଡ଼ିଲା। ଦୁଇଟା ଆଣିଥିଲି, ସେଟା ଭଲ ଅଛି, ଏଇଟା ଭାଙ୍ଗି ଯାଇଛି, ଏଇଟା ଫୋପାଡ଼ିବାକୁ ପଡ଼ିବ। ଆକ୍ଚୁଆଲି ଏ ସବୁ ତିଆରି ଶଶୀଙ୍କ ପାଇଁ। ମୁଁ ତ ପଳେଇବି, ସେ ଯେହେତୁ ରହିବେ, ତ ମୁଁ ସବୁ ପୁରା ଠିକ୍ସେ ଅର୍ଗାନାଇଜ୍ ନ କଲେ ସେ କେଉଁ ଜିନିଷ କେଉଁଠି ଅଛି କ'ଣ କିଛି ପାଇବେନି। ତ ଖାଲି ଫୋନ୍ ଉପରେ ଫୋନ୍ କରି ଏଇଟା କେଉଁଠି ଅଛି, ସେଟା କେଉଁଠି ଅଛି, ସେଟା କେଉଁଠି ଅଛି। ତ ମୁଁ ସେଇଥିପାଇଁ ଭାବୁଛି ଭଲସେ ସବୁ କରିଦେଇକିନା ତାଙ୍କୁ ପୁରା ଯେଉଁଠି ଯେଉଁ ଜିନିଷ ତାକୁ ମାନେ ଦେଖା ହେବ, ଦେଖା ହେଲା ଭଳିଆ ସବୁ ରଖିଦେଇଯିବି। ଏସବୁ ଗ୍ରସରୀ ଅଛି ଷ୍ଟକ୍ ହେଇକି, ପୁଣି ନ ରଖିଲେ ସେଇଭଳିଆ ଥିବ, ସେ ଅଲଗା ଅଲଗା କିଣି ଆଣିବେ। କାମ ଥାଉ ପଛେ, ରୁଡନର ଏବେ ଟାଇମ୍ ହେଇଗଲାଣି, ତ ତାକୁ ଜୁସ୍ ଏବେ ଦେଇଦେବା। ସେ ଜୁସ୍ ପିଇ ସାରିଲା ପରେ ତାପରେ ପୁଣି ମୋର କାମ ଷ୍ଟାର୍ଟ। ଲଞ୍ଚ ବି ବନେଇବାର ଅଛି। ତ ଲଞ୍ଚରେ ଭାବୁଛି ଆଜି ଆଉ କିଛି ବନେଇବିନି, ଖାଲି ଖିଚଡ଼ି ବନେଇଦେବି। ଖିଚଡ଼ି ମୁଁ ବହୁତ ଜଲ୍ଦି ବନାଏ, ମାନେ 5-10 ମିନିଟ୍ସରେ ମୋର ଖିଚଡ଼ି ବନିକି ରେଡ଼ି ହେଇଯାଏ। ସମସ୍ତଙ୍କର ମୋତେ ଲାଗେ ହେଇଯାଏ ସେଇଭଳିଆ। କୁକରରେ ବସେଇଦେବା, ଜଲ୍ଦି ହେଇଯିବ। ତ ମୁଁ କେବେ ମସଲା ଖିଚଡ଼ି ବନେଇଲେ ଆପଣଙ୍କୁ ଦେଖେଇବି। ଆଜି ସିମ୍ପଲ୍ ବନେଇବି ଖିଚଡ଼ି। ଆକ୍ଚୁଆଲି ଆଜି ଟାଇମ୍ ନାହିଁ, ମାନେ ଟାଇମ୍ ବହୁତ ସର୍ଟ, ତ ସେଇଥିପାଇଁ ଖିଚଡ଼ି ବନେଇକି ଖାଇଦେବା। ବେଳେବେଳେ ଏମିତି ଫୁଡ଼୍ ଖାଇବା କଥା, ସବୁବେଳେ ତେଲ ମସଲା ଏସବୁ ଖାଇବା କଥା ନୁହଁ। ତ ଦେହ ପାଇଁ ବହୁତ ଭଲ, ଖିଚଡ଼ିଟା ବହୁତ ଭଲ ଦେହ ପାଇଁ, ପୁରା ହେଲ୍ଦି ଫୁଡ଼୍। ଆଉ ଶଶୀଙ୍କୁ ବହୁତ ପସନ୍ଦ ଖିଚଡ଼ି। ଏବେ ମୁଁ ଜୁସ୍ ବନେଇକି ରୁଡନକୁ ଦେଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମର ରେଡ଼ି। ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ବନେଇବି। ରୁଡନ ତ ଜୁସ୍ ପିଇ ସାରିଲାଣି, ତ ତାପରେ ମୁଁ ରୁଡନ ପାଇଁ ଲଞ୍ଚ ବନେଇବି। ଆଉ ଭାବୁଛି ଖିଚଡ଼ି ବି ଏକାଥରେ ଡିନର୍ ପାଇଁ ବି ବନେଇଦେବି, କାହିଁକିନା ଶଶୀ ତ ବହୁତ ଭଲ ପାଆନ୍ତି ଖିଚଡ଼ି। ତ ସେଥିପାଇଁ ସବୁ ଏକାଥରେ ବନେଇକି ତାପରେ ପୁଣି ବି କାମ କରିବାର ଅଛି ବହୁତ ସାରା। ତ ଇଏ ଦେଖନ୍ତୁ, ମୋର ସବୁ ପଡ଼ିକି ଏମିତି ହିଁ ରହିଛି। ସବୁ ଭଲସେ କ୍ଲିନ୍ ନ କରିକି ଗଲେ ଶଶୀ ମାନେ କିଛି ଜିନିଷ ପାଆନ୍ତିନି, ମୋତେ ଫୋନ୍ କରନ୍ତି ବାର ବାର। ତ ସବୁ ଯେତେ ଥର ବି ଇଣ୍ଡିଆ ଯାଏ, ସବୁ ଏମିତି ହିଁ, ଯେତେବେଳେ ମୁଁ ଏକୁଟିଆ ଯାଏ ସେ ରୁହନ୍ତି, ତ ମୋତେ ଏମିତି ହିଁ ସବୁ ବହୁତ ସାରା କାମ କରିବାକୁ ପଡ଼େ, କାହିଁକିନା ସବୁ ଠିକ୍ଠାକ୍ ନ କଲେ ନା ସେ କିଛି ବି ପାଇବେନି ଭଲସେ, ଆଉ ଖାଲି ରାଗିବେ। ନିଜେ ଯେହେତୁ କୁକିଂ ରୋଷେଇ କରିକି ଖାଆନ୍ତି, ତ ସେଥିପାଇଁ ଯାହାହେଲେ ବି ଜେଣ୍ଟସ୍ ମାନେ କୁକିଂ କରି ଖାଇବେ ମାନେ ତାଙ୍କୁ ସବୁ ଜିନିଷ ପାଖରେ ଥିବା ଦରକାର। ତ ସେଥିପାଇଁ ମୁଁ ସବୁ ଜିନିଷ ପାଖରେ ଏମିତି ସବୁ ତାଙ୍କ ଦେଖା ହେଲା ଭଳିଆ କିଛି ଏମିତି ସବୁ ରଖିଦେଉଛି, ଯେଉଁଟା ତାଙ୍କୁ ଇଜି ହେବ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଲଞ୍ଚ ବନେଇ ସାରେ ଆପଣଙ୍କ ସହିତ କଥା ହେବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖିଚଡ଼ି ପାଇଁ ସବୁ ପରିବା ଏମିତି ରେଡ଼ି କରିନେଇଛି। ବାଇଗଣ, ବୋଇତାଳୁ ଆଉ ଯେଉଁ ବିନ୍ସ, ପୋଟଳ, ଏମିତି ହିଁ ଅଳ୍ପ ପରିବା ନେଇଛି। ତ ମାନେ ଯେତିକି ରାଇସ୍, ଏ ଦେଖନ୍ତୁ, ହାଫ୍ ରାଇସ୍ ହାଫ୍ ବୋଲ୍ ନେଇଛି, ଆଉ ସେ ପୁରା ସେମ୍ କ୍ୱାଣ୍ଟିଟିର ମୁଗ ଡାଲି ନେଇଛି। ତ ଏମିତି ଯଦି ମୁଗ ଡାଲି ଆଉ ଚାଉଳକୁ ପୁରା ସେମ୍ ସେମ୍ ନେବେ ନା, ତ ଖିଚଡ଼ିଟା ବହୁତ ଟେଷ୍ଟି ହେବ। ଆଉ ଦେଖନ୍ତୁ, ମୁଁ ଖିଚଡ଼ିରେ ଏମିତି ଧୋଇକି ସବୁ ପକାଇଦେଲି। ଟମାଟୋ ବି ମୁଁ ପକାଏ ଖିଚଡ଼ିରେ, ଆଉ ଅଦା ଖାଲି ଛେଚିକି ପକାଏ, ଆଉ କିଛି ବି ଛେଚିକି ନହେଲେ ଗ୍ରେଟେଡ଼ କରିକି ପକାଇ ପାରିବେ, ବଟ୍ ଆଉ କିଛି ବି ପକାଏନି। ଆଉ ଘିଅ ଖାଲି ପକାଏ, ଜଷ୍ଟ ଲୁଣ ଆଉ ହଳଦୀ, ବାସ୍ ଏତିକି କରିକି ଖିଚଡ଼ି ଆମେ ଖାଉ। ଏଠି ଦେଖନ୍ତୁ, ଯେଉଁ ଖିଚଡ଼ି ପାଇଁ ତ ଆମର ଯାହା ବି ହେଲେ ରୁଡନର ପିଆଜ, ଲେମ୍ବୁ ଏସବୁ ଦଳିବା ଦରକାର। ମୁଁ ଏଠି ପୁରା ମଜା ବନଉଛି ଗୋଟେ, ଯେଉଁ କୁହନ୍ତିନି ଜୁଟୁକ ନା କ'ଣ, ସେଇଟା କରିକି ଆମେ ଖାଉଛୁ।
ଖାଇସାରିଲା ପରେ ମୁଁ ଏଠି ବାସନ ଧୋଇ ନେଉଛି। ତ ବାସନ ଆହୁରି ବି ସେ ଯେଉଁ କଣ୍ଟେନର୍ ସବୁ ଖାଲି ମୋର କଣ୍ଟେନର୍ ଥିଲା, ତା ଭିତରେ ବି ୱାଟର୍ ପଶିକିନା ବହୁତ ସ୍ମେଲ୍ ହେଉଥିଲା। ତ ତାକୁ ବି ସବୁ ଧୋଇବାର ଥିଲା ବହୁତ କିଛି। ଆଉ ଏବେ ମୁଁ ଦେଖନ୍ତୁ ଏଠି ୱାଶ୍ ବି ଯେଉଁ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଦେଲି। ମୁଁ ଆମର ଆଉ ଶଶୀଙ୍କର ବହୁତ କିଛି କପଡ଼ା ଥିଲା, ତ କପଡ଼ା ବି ସବୁ ପକାଇଦେଲା ପରେ ମୁଁ ଏଠି ଦେଖନ୍ତୁ ରୁଡନ୍ର ସବୁ ବୁକ୍ସ ଆଉ ମୋର ବୁକ୍ସ, ଶଶୀଙ୍କର ବି ସବୁ ବୁକ୍ସକୁ ମାନେ ଟିକେ ମୁଁ ଭାବୁଛି କ୍ଲିନ୍ କରିଦେଲେ, କାହିଁକିନା ମୁଁ ଏମିତି ହିଁ ସବୁବେଳେ ମନ୍ଥଲି ୱାନ୍ ଟାଇମ୍ କରେ। କକ୍ରୋଚ୍ ବି ଏଠି ହେଇଯାଆନ୍ତି, ତ ମୋତେ ପେଷ୍ଟ କଣ୍ଟ୍ରୋଲ୍ କରିବାକୁ ପଡ଼େ 6 ମନ୍ଥରେ ଥରେ, ବଟ୍ ମନ୍ଥଲି ମୁଁ ଏମିତି ଥରେ ସବୁ କ୍ଲିନ୍ କରେ। ତ ଏବେ ତ ମନ୍ଥଲି ଆଉ କରିପାରିବିନି, କେତେ ମନ୍ଥ ପରେ ଆସିବି ଜଣା ନାହିଁ। ତ ସେଥିପାଇଁ ମୁଁ ଟିକେ ଭଲସେ ସବୁ କ୍ଲିନ୍ କରିକି ପଳାଉଛି। କ୍ଲିନ୍ କରିଦେଲେ ହିଁ କକ୍ରୋଚ୍ କମ୍ ହେବେ। ଏବେ ତ ଶଶୀ ଏକୁଟିଆ ରହିବେ, ମାନେ ଏତେ ବି ଗନ୍ଧା ହେବନି। ତ ସେଥିପାଇଁ କକ୍ରୋଚ୍ ନ ଆସିବା ପାଇଁ ଏସବୁ କରିବାକୁ ତ ପଡ଼ିବ। ତ ଚାଲନ୍ତୁ, ଅଲଗା ଅଲଗା ସବୁ କାମ ସବୁ ବହୁତ କିଛି ଅଛି, କାମ କରିବା। ଫ୍ରେଣ୍ଡସ୍, ଏବେ ପୁରା ମୁଁ ଟାୟାର୍ଡ଼ ହେଇଗଲିଣି। ମୁଁ ଭାବିଥିଲି ସବୁ କାମ ସାରିଦେବି, ବଟ୍ ଏବେ 4 ଓ କ୍ଲକ୍ ହେଲାଣି, ଫେର୍ ବି ମୋ କାମ ସରିନି ଆହୁରି। ରୁଡନ୍ ଟିକେ ଶୋଇଥିଲା, ତ ସେତିକି ଟାଇମ୍ରେ ମୁଁ ଯାହା ବି କଲି, ବଟ୍ ଏବେ ସେ ଉଠି ସାରିଲାଣି, ବହୁତ କିଛି ପୁଣି ନଟଖଟି ଷ୍ଟାର୍ଟ କରିଦେବ। ରୁଡନ୍ ବି ମୋତେ ବହୁତ ହେଲ୍ପ କରିଛି ଆଜି। ତ ଆହୁରି ବି କିଛି କାମ ଅଛି, ଭାବୁଛି ନାଇଟ୍ରେ କରିବି। ଏବେ ତ ଯାହା ହଉ ମୁଁ ଡିନର୍ଟା ପାଇଁ ବନେଇ ଦେଇଥିଲି, ସେଇ ଖିଚଡ଼ି ଏସବୁ ବନେଇ ଦେଇଥିଲି, ଏଟ୍ ଏ ଟାଇମ୍ ବନେଇ ଦେଇଥିଲି, ସେଇଟାକୁ ହିଁ ଖାଇବେ। ତ ଆହୁରି କିଛି କ'ଣ କାମ ଅଛି ଆକ୍ଚୁଆଲି, ମାନେ ମୋର ଯେଉଁ ପାଣି ପଶି ଯାଇଥିଲା, ସେ ପାଣି ସବୁ ପଶିକିନା ବହୁତ ଦିନ, ମୁଁ ଭାବିଲି କ'ଣ ସେ ପାଣି ସବୁ ବାହାରି ଆସିଲା, ଆଉ ତଳେ ମୁଁ ଯେତିକି ବି ଦେଖାହେଉଥିଲା ସେଗୁଡ଼ା ସବୁ ପୋଛି ଦେଇଥିଲି। ବଟ୍ ଯେଉଁ ଘରେ ଆପଣ ଦେଖିଥିବେ ଗୋଟେ ବ୍ଲଗ୍ରେ, ମାନେ ଯେଉଁ ରାତିରେ ଶୋଇଛୁ ସକାଳୁ ପହଁରୁଛୁ, ସେଇ ବ୍ଲଗ୍ରେ ଆପଣ ଦେଖିବେ ପାଣି ଯେଉଁ ପଶି ଯାଇଥିଲା, ସେଇ ପାଣି ସବୁ ପଶିକିନା ମୋ ଯେଉଁ ବି ବର୍ତ୍ତନ ଆଉ ଯାହା ବି ସବୁ ମାନେ ଜୁସର୍, ସ୍ୟାଣ୍ଡୱିଚ୍ ମେକର୍, ସବୁ ଯାହା ବି ମେସିନାରୀ ବି ସବୁ ଜିନିଷ ଥିଲା ନା, ତ ସେଗୁଡ଼ାରେ ସବୁ ପାଣି ପଶିଯାଇଛି। ଆଉ ସେ ସବୁ କଭର୍ ଭିତରେ ଥିଲା, ତ ପାଣି ପଶିଯାଇଛି। ସେ ସବୁ କ୍ଲିନ୍ କରିବାକୁ ହେଇକିନି ପଡ଼ିବ। ମାନେ ବହୁତ ଖରାପ ବି ହେଇଯାଇ ଥାଇପାରେ, ମୁଁ ତାକୁ ଚେକ୍ ବି କରିବାକୁ ପଡ଼ିବ। ବହୁତ କିଛି କାମ ଅଛି। ତ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓଟାକୁ, ପ୍ଲିଜ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ବହୁତ ସାରା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଶଶୀଙ୍କର ଆଚାର ଡବା ତ ମେନ୍ ତାଙ୍କର ରହିବା ଦରକାର ଫ୍ରଣ୍ଟରେ। ତ ମୁଁ ଭାବିଛି ତାଙ୍କୁ ଡାଇନିଂରେ ରଖିଦେବି, ନହେଲେ ଏଇଠି ସିଏ ମୁଁ ଆସିଲା ବେଳକୁ ତ ସେ ଡାଇନିଂରେ ହିଁ ସବୁ ଥିବ। ବଟ୍ ମୁଁ ଏବେ ଏଇଠି ରଖିଦେଉଛି ସେଲ୍ଫରେ, ଆମ୍ବୁଲ, ଖଟା, ଆଚାର ଏସବୁ ରଖିଦେଇଯାଉଛି। ମୋର ଗୋଟେ ସାଇଡ଼୍ରେ ମୁଁ ତାକୁ ରଖିଥିଲି, ବଟ୍ ସେ ପାଇବେନି, ସେଥିପାଇଁ ମୋତେ ତାଙ୍କର ଫ୍ରଣ୍ଟ ବାଲା ସେଲ୍ଫରେ ରଖିବାର ଅଛି। ତ ରଖିଦେଲା ପରେ ମୋତେ ଏଇ ଟାଇମ୍ରେ ସେ ଝଗଡ଼ା କରୁଛନ୍ତି, ତୁ ଜଲ୍ଦି ଜଲ୍ଦି କାମ ସାରିକି ଯା, ମୋତେ ରୁଡନ୍ ଷ୍ଟଡ଼ି କରେଇ ଦେଉନି। ତ ସେଇଥିପାଇଁ ମୁଁ କହିଲି, ନା ନା, ମୋର ଆଉ ଟିକେ ଟାଇମ୍ ଦରକାର, ମୁଁ ସବୁ ଫିନିଶ୍ କରିକି ଯିବି। ବଟ୍ ସେ ଏତେ ଜୋରରେ ରାଗିଲେ ନା, ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ମୁଁ ଏବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ଟାକୁ ଭାବୁଛି ଏଣ୍ଡ କରିଦେବି। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆଜିର ୱାର୍କ ବହୁତ ଟଫ୍ ଥିଲା, ବହୁତ ବହୁତ କଷ୍ଟ କରିଛି। ବହୁତ କଷ୍ଟ କରିକି ବି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ ସବୁ କଲି। ତ ପ୍ଲିଜ୍ ଆପଣ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.